ଆଜି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମବାର୍ଷିକ। ଆଜି ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମବାର୍ଷିକ। ଆଉ ଆମର ଏପଟରେ ଆମର ଅଛନ୍ତି ବଡ଼ିଆ ଗାଁରେ ମନ୍ଦିର। ଆମର ସେଠି ବହୁତ ଭଲ ଭାବରେ ଆୟୋଜନ କରାଯାଏ। ସେଠି ସମସ୍ତେ ଯାଆନ୍ତି, ଆମେ ବି ମଧ୍ୟ ଯାଉ। କିନ୍ତୁ ଆଜି ବଢ଼ିଆ ସେ ଯେଉଁ ଜାଗାରେ ହୁଏ ମନ୍ଦିର ଅଛି, ସେଠି ହେବନି, ଯାଇକି ରବିବାର ହେବ। ଯଦି ମୁଁ ଯାଏ ଆପଣଙ୍କୁ ଦେଖେଇବି ସେଠି କେଉଁ ଭାବରେ କେତେ ସୁନ୍ଦର ଭାବରେ ଆୟୋଜନ ହୋଇକି ପୂଜା କରନ୍ତି। ବହୁତ ମାନେ ବହୁତ ହି ବାପା ହେରିକା ସକାଳୁ ଉଠି ଗାଁ ଗାଁ କୀର୍ତ୍ତନ କରିକି ଆସିଲେଣି। ତାପରେ ଚାଲନ୍ତୁ ଯିବା, ଦେଖିବା ମମି ହେରିକା କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ମମି ହେରିକା କ'ଣ କରୁଛନ୍ତି। ଏ ମା, ମୋ ମମି କେତେ ପଇସା କଲାଣି ଦେଖନ୍ତୁ। ଖାଲି ଖାଲି ଭେଣ୍ଡି ତୋଳିକି ଭେଣ୍ଡି ବିକ୍ରି କରୁଛି। ମମି, କେତେ ଟଙ୍କା ଆୟୋଜନ କଲୁଣି କହ?
କ'ଣ ଇନକମ୍ କ'ଣ କରୁଛୁ? ଭେଣ୍ଡି ଇନକମ୍ କରୁଛୁ। କେତେ ହେଲା? 500 ଖଣ୍ଡ ହେଲାନି?
500 ହେଇନି, 400।
400 ହେଇଛି।
ଭେଣ୍ଡି 400 ବ୍ୟାଙ୍କ ରଖି ଦଉଛ ନେଇକି?
ବ୍ୟାଙ୍କରେ କ'ଣ ରଖିମୁ, ଖର୍ଚ୍ଚ ହେଇଯିବନି ବ୍ୟାଙ୍କରେ।
ଦି ଶାଶୁ ବୋହୂ ମିଶିକି ଭେଣ୍ଡି ଚାଷ କରିଛନ୍ତି ଏଠି। ନେଇ ମଟନ ଖାଇବ।
ପଇସା ପତ୍ର ନାହିଁ, ଆଉ ସେମିତି କର୍ଜ ଫର୍ଜ କରି କରୁଛୁ ଆଉ।
ହେ ମା, ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ। ଦେଖନ୍ତୁ ମାର ଦିତାଲା ବିଲ୍ଡିଂ ଦେଖିପାରୁଛନ୍ତି ତ?
ପଳେଇବ ନେଟକୁ ଲୋ, ନେଟକୁ ପଳେଇବ।
ଭେଣ୍ଡି ଚାଷ। ପାଣି କଖାରୁ ମା ହଉନି? ପାଣି କଖାରୁ ହେଲା ମୁଁ ତୁଲ ମାର କିଛି ଫଳିବି ନା। ମାର ପାଣି କଖାରୁ କାହିଁ ଫଳୁନି? ମା ପଚାରୁଛି ମୋର ପାଣି କଖାରୁ କାହିଁକି ଫଳୁନି? ତାର ଫୁଲ ହେଉଛି କିନ୍ତୁ ପାଣି କଖାରୁ ଫଳୁନି। ଫେରିଗଲେ, ଚାଲ ଆଗେ ଆଗେ ଯାଉଛନ୍ତି ତାଙ୍କ ଘରକୁ। କାନି ଧ କାନି। ଦେଖନ୍ତୁ, ମୁଁ ବି ବସିଗଲି ବର୍ତ୍ତମାନ ଖାଇବା ପାଇଁ। ଇଏ ହେଉଛି ମୁଗ ଆଳୁ କଷା, ଛତୁ ଆଉ ଆଳୁ ଭେଣ୍ଡି ଭଜା ଆଉ ପାଣି କଖାରୁ ସନ୍ତୁଳା। ଚାଲନ୍ତୁ ଖାଇ ନେବା, କଥା ହେବା। ବାବୁ ପଢ଼ୁନା? ଅ ଆ ଶିଖିଛ? ଶିଖି ଯାଇଛ? ଟିକେ ଡାକିଲା ପିହୁ, ସେଟା ଡାକିଲୁ, ଅ ଆ ଡାକିଲୁ। ତାପରେ ଠ ପରେ ଧନ, ତାପରେ ଧ ପରେ ନ, ପ ଫ। ଗୁଡ୍ ବୟ। କ'ଣ ଧନ? Good boy. ଚୁଙ୍ଗୁଡ଼ୁ, ଶରଣ୍ୟା, ଅ ଆ ଶିଖି ଯାଇଛ?
ଆଉ ରାତି ପାଇଁ ପ୍ରିପେୟାର ହେଇସାରିଲାଣି ପାଣି କଖାରୁ ସନ୍ତୁଳା। ଆଉ ଏପଟରେ ରୁଟି ରେଡ଼ି ହେଇଯାଇଛି। ଆଉ ଆମର ଖାଲି ସମସ୍ତେ ରୁଟି ଖାଇବେନି, ଆମର ବାପା ଖାଇବେ ରୁଟି, ଦୁଇ ବାପା ରୁଟି ଖାଇବେ, ଆଉ ଭାଇ, ମୁଁ, ମମି ପିଠା ରେଡ଼ି ଦେଖିପାରୁଥିବେ।
କଖାରୁ ସବୁ କୋଉଭଳିଆ ହେଇଛି, ଚାଳ ଉପରେ ବି ବହୁତ ହେଇଛି। ଏଠି କେତେ ଗୁଡ଼ାଏ ଥିଲା, ସବୁ ନେଇକି ଖାଇସାରିଲେଣି। ଦେଖନ୍ତୁ କେତେ ଛିଣ୍ଡା ହେଇଛି ଏଠି ସବୁ ଦେଖିପାରୁଥିବେ। ଦେଖନ୍ତୁ। ପୁରାପୁରି ଗୋଟେ ଚାଳ ପୁରା ଫୁଲ୍। ବର୍ଷା ଷ୍ଟାର୍ଟ ହେଇଗଲାଣି। ମୋର ଗୋଟେ ପ୍ରୋବ୍ଲେମ୍, ବର୍ଷା ଷ୍ଟାର୍ଟ ହେଲା ମାନେ ଯଦି ବର୍ଷା ଷ୍ଟାର୍ଟ ହେଲା
ଛିଙ୍କ ମୋର ଏତେ ଜୋର ହବ ଯେ ଆଛି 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 ମୁଁ ପାଗଳା ହେଇଯିବି, ମାନେ ଏତେ ଜୋର ହବ, ବନ୍ଦ ହେବାର ନାଁ ହିଁ ଧରିବ ନା। କମ୍ ସେ କମ୍ ଏକା ଥରକେ 20ଟା ଖଣ୍ଡ ଛିଙ୍କ, ଜାଣୁଥିବେ ଯାହାକୁ ଏକାଥରେ ଦେଖ, ମାନେ ମୋତେ ତ ମୁଁ ପୁରା ଏମିତି ଲାଗେ କି ମୋତେ ଷ୍ଟ୍ରୋକ୍ ଫୋକ୍ ହେଇଯିବ କି ଏଇ ଟାଇପ୍ର। ଚାଲନ୍ତୁ ଟିକେ ଚା ଫା ପିଇ ନେବା। ବର୍ଷା ବି ପକଉଛି, କିଛି ତ ହେଇପାରିବନି।
କଣ କରିବେନି?
ସେମାନେ ସେ ହନୁମାନଙ୍କ ପାଖରେ ପୂଜା ଚାଲିଛି। ବଡ଼ ମାର ଟିପ ହଉନି, ବଡ଼ ମା ବସି ଟିପ ଦବ, ତାର ହଉନି। ମୋ ମମି ନା ବଦଳରେ ସେ ତାର ଆସି ଟିପ ଦଉଛି, ଜାଣିପାରୁନି।
ଗ୍ୟାସରେ ସେଠି ଟିପ ଉଠିଲା, ଇଏ ତ ଖରାପ ଦଉଛି
ଚାଲନ୍ତୁ ଦେଖିବା, ବାପା ଭେଣ୍ଡି ତୋଳୁଛନ୍ତି। ଆମର ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଭେଣ୍ଡି ତୋଳା ଚାଲୁଛି। ଏମିତି ମା ଗଛ ମଡ଼େଇ ଦେଇଛି ଯେ ବାପା ଭେଣ୍ଡି ତୋଳା ଚାଲିଛି। ବାପା ଭେଣ୍ଡି ତୋଳୁଛନ୍ତି। ଟିକେ ସବୁ ତୋଳି ସାରିଲଣି? ଏଇପଟା ଖାଲି ଅଛି। ଭେଣ୍ଡି ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ତା କଲର୍ ସିଏ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କଢ଼ ଟାଇପ୍ର ହେଇଛି, ଦେଖନ୍ତୁ ଅଧା ଫୁଟିଛି। ମୁଁ ତ ଆଗେ ଛୋଟବେଳୁ ଭାବେ ଭେଣ୍ଡି ଫେଣ୍ଡି ବୋଲି ଜାଣିନଥିଲି। ଛୋଟଟା ହେଇଥିଲି ଭାବେ ଏ ବୋଧେ ସାୟଦ ମନ୍ଦାର ଫୁଲ ଯେତେବେଳେ ମମି ହେରିକା ତୋଳିକି ଆଣନ୍ତି ପୂଜା ପାଇଁ, ମୁଁ ଭାବେ ସାୟଦ ଏଇଟା ମନ୍ଦାର ଫୁଲ, କାହିଁକିନା ଏମିତି ଆଉ ଗୋଟେ ମନ୍ଦାର ଅଛି ଯେଉଁଟାକି ତାକୁ କୁହନ୍ତି କ'ଣ କଣ୍ଟା ମନ୍ଦାର, ଏମିତି ମାନେ ଗଛ ସାରା କଣ୍ଟା ଥିବ, ଏମିତି ଫୁଲ ଫୁଟିଥିବ ପିଙ୍କ ରେଡ଼୍ ଟାଇପ୍ର ଏମିତି। ମୁଁ ସେଇଆକୁ ହିଁ ଭାବିନିଏ ଏ ସେଇ ଫୁଲ ବୋଲି। ଗୋଟେ ଭଅଁରକୁ ଦେଖନ୍ତୁ, ଏଠି ଖାଇ ପିଇ ସୁନ୍ଦର ଭାବରେ ବସି ଏଠି ଆରାମ କରୁଛି। ଦେଖନ୍ତୁ ଶୋଇଛି ତା ଭିତରେ, ଖାଇ ପିଇ ଦେଇକି ପୁରା ରେଷ୍ଟ କରୁଛି, ଉଠିକି ଫିର ଖାଇବ। ଆଉ ବର୍ଷା ପକେଇଥିଲା ନା, ସେଥିପାଇଁ ଫୁଲ ଭିତରେ ପଶିଯାଇଛି। ଫୁଲ ଭିତରେ ପଶିକି ପୁରା ଶୋଇପଡ଼ିଛି ଶାନ୍ତିରେ, ପେଟକୁ ପୁରା ଠୋଲ କରିଦେଇଛି। ଦେଖିଛନ୍ତି ତ? ଦେଖନ୍ତୁ ସେ ଉଠି ପଡ଼ିଲା, ଖାଇବାରେ ଲାଗିଗଲା। ବାବା ଏଠି ଭେଣ୍ଡି ତୋଳୁଛନ୍ତି। ଆଉ ଭିତରେ ଗୋଟେ ଜିନିଷ ତ ମା ଛଞ୍ଚେନ୍ଦ୍ରା ଗଛ ଲଗେଇ ଦେଇଛି, ଆଉ ଭିତରେ ସେ ତାର ଫୁଲ ଧରି ଧରି ଚାଲିଛି, କିନ୍ତୁ ଫଳୁନି। ମୋ ବାପାଙ୍କର ଭେଣ୍ଡି ତୋଳା ସରିଗଲା, ବର୍ତ୍ତମାନ ଭେଣ୍ଡି ବେପାର ହବ। ବାପା, ଭେଣ୍ଡି କିଲୋ କେତେ ବିକୁଛ? 40। କେତେ ବେପାର କରୁଛ? କେତେ ବେପାର କରୁଛ?
ଆସିନି।
ହଁ, ଆସିଲାଣି।
ଯେତିକି ନଉଛି ନେଇଯା।
ତୁ ନଉନୁ?
ଖାଲି ରଖିଥାନି, ବୁଢୀ ତାର ନେଇଗଲା।
ଆଜି ନଉନୁ?
ନା, ଯା ସେତିକି ମୁଁ ଯେତିକି।
ନା ନା। ତଟକା ତଟକା ଫ୍ରେଶ ଫ୍ରେଶ ଭେଣ୍ଡି। ଭେଣ୍ଡି ନବ ଭେଣ୍ଡି, ଫ୍ରେଶ ଫ୍ରେଶ ଭେଣ୍ଡି, କିଲୋ 40। ଭେଣ୍ଡି ନବ ଭେଣ୍ଡି। ଡାକ ବଡ଼ ମଜା, ବସିବୁ ପିଣ୍ଡାରେ, ଡାକିବୁ, କହିବୁ ଭେଣ୍ଡି ନବ ଭେଣ୍ଡି, କିଲୋ 40, ତଟକା ତଟକା ଭେଣ୍ଡି।
ବାପା ତୋଳୁଥିଲେ ବୋଧେ।
ହଁ, ଥିଲା।